ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଗଜପତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପର୍ଯ୍ୟାୟକ୍ରମେ ବିଭିନ୍ନ ବୁଥକୁ ପୋଲିଂ ପାର୍ଟି ପହଞ୍ଚିଛନ୍ତି। ମାଓପ୍ରବଣ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋହନା ନିର୍ବାଚନ ମଣ୍ଡଳୀର 297 ବୁଥରେ 2,16,644 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ଏଥିରେ 1,05,806 ଜଣ ପୁରୁଷ ଭୋଟର ଥିବାବେଳେ 1,10,838 ଜଣ ମହିଳା ଭୋଟର ରହିଛନ୍ତି। ସେହିପରି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 276ଟି ବୁଥରେ 2,10,330 ଜଣ ଭୋଟର ରହିଛନ୍ତି। ଏମାନଙ୍କ ମଧ୍ୟରେ 1,03,539 ଜଣ ପୁରୁଷ ଭୋଟର ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା 1,06,790। ସମସ୍ତ ବୁଥରେ 5 ଜଣ ଲେଖାଏଁ ପୋଲିଂ ଅଫିସର ଏବଂ 2 ଜଣ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି।
573 ବୁଥ୍ସ ଅଛି, 502 ଲୋକେସନରେ ବୁଥ୍ ଗୁଡ଼ାକ ସ୍ପ୍ରେଡ୍ ଆଉଟ୍ ହେଇଛି। ତା ଛଡ଼ା ଆମର କ୍ରିଟିକାଲ ବୁଥ୍ସ ଗୁଡ଼ାକ 82 ଅଛି, ଭଲନରେବଲ୍ ବୁଥ୍ 7 ଅଛି, ତ ଟୋଟାଲ 89 ବୁଥ୍ସ ଅଛି। ତା ଛଡ଼ା ଆମର 330 ଅଡ୍ ଲେସ୍ କନେକ୍ଟିଭିଟି ବାଲା ବୁଥ୍ ଅଛି, ଯୋଉଠି ମୋବାଇଲ କନେକ୍ଟିଭିଟି କୌଣସି ପ୍ରକାର ଲାଗିପାରୁନାହିଁ। ସେଥିପାଇଁ ଆମେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରିଛୁ।
ଟୋଟାଲ ଆମର ଆରାଉଣ୍ଡ 150 ଅଫିସର ଲାଗିଛନ୍ତି ଟୋଟାଲ ଡିସ୍ପର୍ସାଲ ସେଣ୍ଟରରେ। ଆମର କ୍ରିଟିକାଲ ବୁଥ୍ ମାନଙ୍କ ପାଇଁ ଆମେ ସେପାରେଟ୍ ଆରେଞ୍ଜମେଣ୍ଟ କରିଛୁ ଏବଂ ତାଙ୍କୁ କେମିତି ସେମାନେ ସେଠି ଅସୁବିଧା ହେବ ନାହିଁ, ସେଥିପାଇଁ ଫୋର୍ସ ମଲ୍ଟିପ୍ଲାୟର ଦିଆଯାଇଛି and we hope for the.
ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ହେବ ମତଦାନ। ଏହି ଲୋକସଭା କ୍ଷେତ୍ରରେ ଆସୁଥିବା ଚିକିଟି ବିଧାନସଭା କ୍ଷେତ୍ରରେ ପହଞ୍ଚି ସାରିଲେଣି ପୋଲିଂ ପାର୍ଟି। ଭୋଟ ଗ୍ରହଣ ନେଇ କେମିତି ରହିଛି ପ୍ରସ୍ତୁତି ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ବର୍ତ୍ତମାନର ଚିତ୍ର କ'ଣ ରହିଛି? ପୋଲିଂ ପାର୍ଟି ପହଞ୍ଚି ସାରିଲେଣି, ବ୍ୟବସ୍ଥା କିଭଳି ରହିଛି ତମାମ ସୁରକ୍ଷା ବ୍ୟବସ୍ଥାକୁ ନେଇ?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଅଛୁ ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅନ୍ତର୍ଗତ ପାହାଡ଼ିଆ ଅଞ୍ଚଳ କୁହାଯାଉଥିବା ଜରଡ଼ାଗଡ଼ ଅଞ୍ଚଳରେ। ଆଉ ସେ ଆଦର୍ଶ ବୁଥ ଯେଉଁ କରାଯାଇଛି ଏଠାରେ, ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ସେଠି ଆଦର୍ଶ ବୁଥ କରାଯାଇଛି। ପୋଲିଂ ପାର୍ଟି ଗତକାଲି ରାତି ପ୍ରାୟ 8:30ରେ ପହଞ୍ଚିଲେ। ସେଠି ଆସିବା ପରେ ସେମାନେ ବୁଥ ଗ୍ରହଣ କେନ୍ଦ୍ରକୁ, ଭୋଟ ଗ୍ରହଣ କେନ୍ଦ୍ରକୁ ମାନେ କେମିତି ଭାବେ ପ୍ରସ୍ତୁତ କରିବେ ତାହା ଲାଗି ପଡ଼ିଛନ୍ତି। ବିଭିନ୍ନ ପ୍ରକାର ତ ଲୋକମାନଙ୍କୁ ସଚେତନ କରିବା ପାଇଁ ପୋଷ୍ଟର ମାନ ଲଗାଯାଇଛି, ଆଉ ସେମାନେ ବର୍ତ୍ତମାନ ମଧ୍ୟ ଲଗାଇବାରେ କାମରେ ଲାଗିଛନ୍ତି। ଅନ୍ୟାନ୍ୟ ଦେଖିବାକୁ ଗଲେ କର୍ମଚାରୀମାନେ ବସି ଯାହା ତ ଭିଭିପ୍ୟାଟ୍ ମେସିନ୍ ହେଉ ବା ଇଭିଏମ୍ ମେସିନ୍ ଆସିଛି, ତାପରେ ଭୋଟ ତ ଚିରିକୁଟି ରହିଛି, ସେସବୁକୁ ତିଆରି କରିବାରେ ଲାଗି ପଡ଼ିଛନ୍ତି। ଯେହେତୁ ଗତକାଲି ରାତିରେ ପହଞ୍ଚିଥିଲେ, ସେଇ ରାତିରେ ତ 1117 ବୁଥ ରହିଛି ବ୍ରହ୍ମ ଆମର ଗଞ୍ଜାମ ଜିଲ୍ଲାରେ, ତ 1117 ବୁଥ ରହିଛି। ଏଇ ବୁଥ ନମ୍ବର ହେଉଛି 179, 179 ନମ୍ବର ବୁଥ, ଯାହାକି ଆଦର୍ଶ ବୁଥ ନାମରେ ନାମିତ ହୋଇଛି। ଯେ କର୍ମଚାରୀମାନେ ମଧ୍ୟ ଅଛନ୍ତି, ଆସନ୍ତୁ ଭିତରେ ଦେଖାଇବା ଯେ କର୍ମଚାରୀମାନେ କିଭଳି ଭାବେ ଆସି ପ୍ରସ୍ତୁତ ହେଲେଣି। ଯେ କାଲିକି ଯେହେତୁ ନିର୍ବାଚନ ରହିଛି, ଇଭିଏମ୍ ମଧ୍ୟ, ଇଭିଏମ୍ ଆଉ ଭିଭିପ୍ୟାଟ୍ ମେସିନ୍ ମଧ୍ୟ ଅଛି। ଲୋକସଭା ଆଉ ବିଧାନସଭା କ୍ଷେତ୍ର ପାଇଁ ଅଛନ୍ତି ମହିଳାମାନେ। ତ ପୁରା ଜିଲ୍ଲାରେ 70 ଜଣ ମହିଳାଙ୍କୁ ଦିଆଯାଇଛି, ଦାୟିତ୍ୱରେ ରଖାଯାଇଛି ଭୋଟ ଗ୍ରହଣ କେନ୍ଦ୍ର ଦାୟିତ୍ୱରେ। ସେଥିରୁ ଏଠି ମଧ୍ୟ 2 ଜଣ ମହିଳା ପଡ଼ିଛନ୍ତି। କେମିତି ରହିଛି ଆଦର୍ଶ ବୁଥ? ଯେହେତୁ ଆଦର୍ଶ ବୁଥ, କେମିତି ବ୍ୟବସ୍ଥା କରାଯାଇଛି, କ'ଣ କ'ଣ ବ୍ୟବସ୍ଥା ରହିବା କଥା, ମହିଳାମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଏଠି ତ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି, ଯାହା ଯାହା ଦରକାର ସେସବୁର ବ୍ୟବସ୍ଥା କରାଯାଇଛି। ଲେଡ଼ିସ୍ମାନଙ୍କ ପାଇଁ ଆଉ ଟିକିଏ ଅଧିକ ବ୍ୟବସ୍ଥା କରିଥିଲେ ଭଲ ହୁଅନ୍ତା।
ଏବେ ତ କାଲିକି ତ ଭୋଟ ଦେବାକୁ ଆସିବେ, ସେମାନଙ୍କ ପାଇଁ କେମିତି କ'ଣ ସ୍ଥିତି, କ'ଣ କେମିତି କ'ଣ ରଖାଯାଇଛି ଯେହେତୁ ମହିଳାମାନେ ଆସିବେ?
ମହିଳାମାନଙ୍କ ପାଇଁ ଆସିବା ପାଇଁକା ଏକ୍ଜିଟ୍ ଆଉ ଏଣ୍ଟ୍ରାନ୍ସ ରଖାହେବ। ମହିଳାମାନଙ୍କ ପାଇଁ ସ୍ପେଶାଲ ଆସିବା ପାଇଁ କରାଯିବ। ଆଉ ଏଇଠି ତ ଆମେ ସବୁ ଯେମିତି ଆଗରୁ ପ୍ରିପେୟାର ହେଇଛୁ ବା ଆଗରୁ ଆମ ଇନଷ୍ଟ୍ରକ୍ସନ୍ ଯେମିତି ହେଇଛି ତା ଅନୁସାରେ ଆମେ ବୁଥକୁ ସଜେଇବୁ। ଆଉ 6ଟା ହେଲେ ତ ମକପୋଲ୍ ଆରମ୍ଭ ହେବ, ଏଜେଣ୍ଟମାନେ ଆସିବେ, ମକପୋଲ୍ ହେବ, ତାପରେ ଆକ୍ଚୁଆଲ୍ ପୋଲ୍ ଷ୍ଟାର୍ଟ କରିବୁ। ଏଥିପାଇଁ ବୋଲି ସବୁ ବ୍ୟବସ୍ଥା ଆଗରୁ ଆମେ କରୁଛୁ।
କେତେ ଜଣ କର୍ମଚାରୀ ଟୋଟାଲ ଅଛନ୍ତି?
ବର୍ତ୍ତମାନ ଆମର 5 ଜଣ ପୋଲିଂ ଅଫିସର ଅଛନ୍ତି, ମୁଁ ପ୍ରିଜାଇଡ଼ିଂ ଅଫିସର, ଆଉ ଜଣେ ପୋଲିସ ଅଫିସର ଅଛନ୍ତି।
ଦେଖନ୍ତୁ, ଗତକାଲି ରାତିରେ ଆସି ପହଞ୍ଚିଲେ, କେମିତି ଲାଗିଲା ଯେହେତୁ ଗୋଟେ ମହିଳା ଆସିକି ଡ୍ୟୁଟିରେ ଜଏନ୍ ହେଲେ?
ବହୁତ କଷ୍ଟ ଲାଗିଲା ସାର୍। ଆମ ପାଇଁ ସେମିତି କିଛି ମାନେ ସ୍ପେଶିଆଲ ସୁବିଧା ନଥିଲା। ଆମେ ଆସି ପହଞ୍ଚିଲୁ, ଗୋଟେ ରୁମ୍ରେ ଚାବି ପଡ଼ୁନଥିଲା। ସବୁ ଜିନିଷପତ୍ର ଆଣିକି ଆମ ରୁମ୍ରେ ରଖିଲେ, କିନ୍ତୁ ଆମ ପାଖରେ ସେଫ୍ଟି ନାହିଁ। ଯେହେତୁ ପୋଲିସ କର୍ମଚାରୀ ଜଣେ ପୁରୁଷ ଥିଲେ, ସେ ପୁରୁଷମାନଙ୍କ ପାଖରେ ରହିଲେ, ଆମ ପାଇଁ କିଛି ସେଫ୍ଟି ନଥିଲା ସାର୍।
ମହିଳା କର୍ମଚାରୀ ଯେହେତୁ ମହିଳା ପାଇଁ ସ୍ପେଶାଲ କିଛି ବ୍ୟବସ୍ଥା କରାଯାଏ?
କିଛି ସ୍ପେଶାଲ ବ୍ୟବସ୍ଥା ନଥିଲା ସାର୍।
କେତେ ଜଣ ଏବେ କେମିତି କାଲି କେମିତି କରିବେ?
ଆମେ ଆଗରୁ ଶୁଣୁଥିଲୁ ଯେ ପିଙ୍କ ବୁଥରେ ରଖାହେବ ବୋଲି, କିନ୍ତୁ ପିଙ୍କ ବୁଥର କିଛି ନାଁ ଗନ୍ଧ ନାହିଁ। ଯିଏ ପିଙ୍କ ବୁକ୍ରେ ରହିଲା ରହିଲା, ଆମେ ତ କାହିଁ ପିଙ୍କ ବୁଥରେ କିଛି ସୁବିଧା ପାଇଲୁନି। ଦ୍ୱିତୀୟ କଥା ହେଲା, ଆମକୁ କହୁଥିଲେ କି ହେଡ଼କ୍ୱାର୍ଟରରେ ରଖାଯିବ, ସୁବିଧା କରାହେବ, ସେମିତି କିଛି ହେଲାନି ସାର୍। ଆମେ ପହଞ୍ଚିଲୁ, ତାପରେ ଏମିତି ଆଉ।
ଖାଇବା ପିଇବା ବ୍ୟବସ୍ଥା କେମିତି କଲେ? ଯେହେତୁ ରାତିରେ ରାତି 8ଟା 8:30ରେ ପହଞ୍ଚିଲେ, ରାତି ସାରା କେମିତି ରହିଲେ, ସକାଳୁ କେମିତି?
ରାତି ସାରା ବଡ଼ ବଡ଼ ମଶା କାମୁଡ଼ୁଥିଲା, ଆଉ ଯାହା ଅସୁବିଧା ହେଇଛି ସାର୍, ଆଉ କ'ଣ କରିବି।
ଦେଖନ୍ତୁ, ଅନ୍ୟାନ୍ୟ ପୁରୁଷ କର୍ମଚାରୀମାନେ ଅଛନ୍ତି ଯେଉଁମାନେ କି କାର୍ଯ୍ୟରେ ଲାଗି ପଡ଼ୁଛନ୍ତି। କାଲି ପାଇଁ ଭୋଟ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯିବା କଥା, କ'ଣ କ'ଣ ବ୍ୟବସ୍ଥା ଲାଗିଛନ୍ତି ଆଜ୍ଞା?
ସାର୍ ଦେଖନ୍ତୁ, ଆମେ ତ ଲାଗିଛୁ ଲୋକମାନଙ୍କୁ କେମିତି ହେଉଛି ଅତ୍ୟାଧିକରୁ ଅତ୍ୟାଧିକ ଆମେ ମତଦାନ କେନ୍ଦ୍ରକୁ ସେମାନଙ୍କୁ ଆଣିବା ପାଇଁ, ଆକୃଷ୍ଟ କରିବା ପାଇଁ ଆମେ ବାହାରର ସାଜସଜା ଏକଦମ ପୁରା ଚଖା କରିଦେଇଛୁ। ଆଉ ଯାହାକି ଆମର ଦରକାର ଅଛି, ମାନେ ଆଉ କିଛି କ'ଣ କରିବା ପାଇଁ ବର୍ତ୍ତମାନ ଆମେ ଏବେ ଲାଗି ପଡ଼ିଛୁ। ଏଣ୍ଟିଲ୍ ଡେଟ୍ ୟା ସନ୍ଧ୍ୟା ପୂର୍ବରୁ ଆମେ ଆମ କାର୍ଯ୍ୟ ପୁରାପୁରି ସାରିଦେବୁ ଏବଂ ଆମେ ସକାଳକୁ ପ୍ରସ୍ତୁତ ରହିବୁ ଯେ ଯେପରି ଆମ ଶାନ୍ତି ଶୃଙ୍ଖଳାରେ ଭୋଟ ଦାନ କାର୍ଯ୍ୟକ୍ରମ ଚାଲିବ।
କ'ଣ କ'ଣ ଆପଣଙ୍କ ପାଖରେ କ'ଣ କ'ଣ କାଗଜପତ୍ର ଆସି ପହଞ୍ଚିଛି ଏବେକୁ ଦେଖି?
ଦେଖନ୍ତୁ, ଆମ ପାଖରେ କାଗଜପତ୍ର ପହଞ୍ଚିଛି, ମାନେ ଆମ ପାଖରେ ମାର୍କଡ କପି ପହଞ୍ଚିଛି, ଦେନ୍ ଦ ପୋଲିଂ ସହାୟତା ପୁସ୍ତିକା ପହଞ୍ଚିଛି, and the manual books, all other the forms are available here.
ଦେଖନ୍ତୁ, ନିଶ୍ଚୟ ଭାବେ ଦେଖୁଥିଲେ ତ କର୍ମଚାରୀମାନେ ଆସି ନିଶ୍ଚୟ ପ୍ରସ୍ତୁତ ହୋଇଯାଇଛନ୍ତି ଆଗକୁ ଯେହେତୁ ଆସନ୍ତାକାଲି।
ବିଲକୁଲ ଜଗନ୍ନାଥ, ଯାହା ଆପଣ କହୁଥିଲେ, ଚିକିଟି ଯେହେତୁ ଆଦର୍ଶ ବୁଥ୍, ତେଣୁ ସେଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଧନ୍ୟବାଦ ଜଗନ୍ନାଥ ସାହୁ ଏନେଇ ଅଧିକ ସୂଚନା।